ନମସ୍କାର, ଶୁଭ ଫୁଡ଼ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କୁ ଟମାଟର ଖଟା ବନେଇକି ଦେଖେଇବି, ପୁରା ଭୋଜି ଷ୍ଟାଇଲର ନ୍ୟୁ ଆଉ ଡିଫରେଣ୍ଟ ଅନ୍ଦାଜରେ। ଗ୍ୟାରେଣ୍ଟି ଦେଇ ସହିତ କହୁଛି, ଆପଣ ଆଗରୁ ଏମିତି ଖଟା କେବେ ବି ଟ୍ରାଏ କରିନଥିବେ। ଏଇଟା ରୁଟି ସହିତ ହେଉ କି ଭାତ ସହିତ ହେଉ, ଯେଉଁଥିରେ ଖାଇଲେ ବି ବହୁତ ହି ଭଲ ଲାଗେ, ଖଟା ମିଠା ଟେଷ୍ଟ ବାଲା। ଚାଲନ୍ତୁ ବନେଇବା ଆଜିର ରେସିପି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ।
ଟମାଟର ଖଟା ବନେଇବା ପାଇଁ ମୁଁ ନେଇଛି 6ଟା ଟମାଟୋ। ଗ୍ୟାସ୍ ଅନ୍ କରି ଗୋଟେ ଷ୍ଟାଣ୍ଡ ରଖି ସେ 6ଟା ଟମାଟୋକୁ ଏକା ସାଙ୍ଗେ ପଡ଼ୁଛି। ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ନାହିଁ, ଚାକୁ ସାହାଯ୍ୟରେ କି ସେମିତି ପ୍ଲେନ୍ ବି ଆପଣ ପୋଡ଼ି ପାରିବେ। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରି ପୋଡ଼ିବେ। ହାଇ ଦେଲେ ସେଇଟା ଚୋପା ଜଲ୍ଦି ପୋଡ଼ିଯିବ ଆଉ ଭିତରୁ ବି କଞ୍ଚା ରହିବ। ତା ଦେହରେ ସବୁ ଭଲ ବାସ୍ନା ବା ଯେଉଁ ପୋଡ଼ାଳିଆ ବାସ୍ନାଟା ଥାଏ, ସେଇଟା ଭଲସେ ଆସିବନି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ମୁଁ ଧୀରେ ଧୀରେ କରି ସବୁ ପୋଡ଼ୁଛି। ବେଶୀ ପୋଡ଼ିବାନି, ହାଲକା ଫୁଲକା ପୋଡ଼ିବେ, ଯେମିତି ଚୋପା ଛାଡ଼ିଲା ଭଳିଆ। ଟମାଟର ଗୋଟେ ଏମିତି ଖଟା, ଯିଏ ମାନେ ସେ ୟାକୁ ନିଶ୍ଚୟ ପସନ୍ଦ କରିବେ। ଦେଖନ୍ତୁ, ଏବେ ମୋର ହେଇଗଲାଣି। ପ୍ଲେଟ୍କୁ ଥଣ୍ଡା ହେବା ପାଇଁ କାଢ଼ି ଦେଇଛି। ଏବେ ଗୋଟେ ତାୱା ଗରମ କରି ସେଥିରେ ଗୋଟେ ଚାମଚ ଜିରା, ଅଧ ଚାମଚ ମେଥି, ଗୋଟେ ଚାମଚ ପାନମହୁରି ଆଉ ଗୋଟେ ଚାମଚ ସୋରିଷ ଆଉ ଗୋଟେ ଚାମଚ ଧନିଆକୁ ଆଡ଼୍ କରିଦେଇଛି। ଦେଖନ୍ତୁ, ଏତିକି ପରିମାଣ ମୁଁ ନେଇଛି। ଆପଣ ଯଦି ଅଧିକ ଖଟା ବନାଉଛନ୍ତି, ଅଧିକ ୟୁଜ୍ କରିପାରିବେ। ତାକୁ ଭଲସେ ଟିକେ ହାଲକା ଫୁଲକା ଗ୍ୟାସ୍ର ଆଞ୍ଚକୁ ସିମ୍ ରଖି ତାକୁ ଭାଜିବେ। ଦେଖନ୍ତୁ, ସୋରିଷଟା ଟିକେ ଟିକେ ଫୁଟିବା ଷ୍ଟାର୍ଟ କଲାଣି। ଏଇ କଣ୍ଡିସନରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ତାକୁ ଅଧିକ ଭାଜିବେନି, ନହେଲେ ପିତୁକୁଳିଆ ହେଇଯିବ। ମୁଁ ଗୋଟେ ହେମଦସ୍ତାକୁ ସବୁଯାକ ଏକା ସାଙ୍ଗେ ବାହାର କରିଦେଉଛି। ସବୁଯାକ ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଇଛି, କାରଣ ଗରମ ଅଛି। ଥଣ୍ଡା ହେଲା ପରେ ଭଲସେ ଚୁରି ହେଇଯିବ। ଆପଣଙ୍କ ପାଖରେ ଯଦି ହେମଦସ୍ତା ନାହିଁ, ଆପଣ ବ୍ଲେଣ୍ଡିଂ ଜାର୍ରେ ତାକୁ ଆରାମସେ ପିସି ପାରିବେ, ଦରଦରା ପିସିବେ। ଦେଖନ୍ତୁ, ଟମାଟର ଏବେ ଥଣ୍ଡା ହେଇଗଲାଣି। ମୁଁ ଧୀରେ ଧୀରେ କରି ସବୁଯାକ ଚୋପା ଛଡ଼ଉଛି। ଆପଣମାନଙ୍କୁ ଯଦି ଆଉ କିଛି ରେସିପି ଦେଖିବାକୁ ଇଚ୍ଛା, ତେବେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ। ମୁଁ ପକ୍କା ଆକୁ ନିଶ୍ଚୟ ଟ୍ରାଏ କରିବି। ଟମାଟୋ ଗୁଡ଼ିକ ମୁଁ ଧୀରେ ଧୀରେ କରି ତାକୁ ଚାକୁ ଦ୍ୱାରା କାଟୁଛି, କାରଣ ତାକୁ ତଳେ ରଖିଲେ କି କୌଣସି ଚପିଂ ବୋର୍ଡ଼ ଉପରେ ରଖିଲେ ରସ ସବୁଯାକ ବାହାରିଯିବ। ତେଣୁ ପ୍ଲେଟ୍ ଉପରେ ମୁଁ ତାକୁ ଧୀରେ ସେ ଚାକୁ ସାହାଯ୍ୟରେ କାଟୁଛି। କେୟାରଫୁଲି କାଟିବେ, ଚାକୁ ବହୁତ ଧାର ଥାଏ। ଆଜି ମୁଁ ଆପଣଙ୍କ ସହିତ ଦୁଇ ପ୍ରକାର ଟମାଟର ଖଟା ସେୟାର କରିବି, ଗୋଟେ ଖଟା ବାଲା ଆଉ ଟିକେ ହାଲକା ଖଟା ମିଠା ବାଲା। ଆପଣଙ୍କୁ ଯେଉଁଟା ଇଚ୍ଛା, ଆପଣ ସେଇଟା ଘରେ ନିଶ୍ଚୟ ଟ୍ରାଏ କରିବେ। ସବୁଗୁଡ଼ିକ କାଟି ସାରିଲା ପରେ ଏପଟେ ରଖିଥିବା ସବୁ ଭଜା ଗୁଡ଼ିକୁ ମୁଁ ଧୀରେ ଧୀରେ କରି ଚୁରି ଦେଉଛି। ଦରଦରା ପେଶିବେ, ପୁରା ଫାଇନ୍ ପେଷ୍ଟ ମିଶିବେନି, ନହେଲେ ପାଟିକୁ ଭଲ ଲାଗିବନି। ଦେଖନ୍ତୁ, ମୁଁ କେମିତି ଦରଦରା ପେଶି ଦେଇଛି। ତାକୁ ସବୁଯାକ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିଦେଉଛି। ସବୁଯାକ ଦେଖନ୍ତୁ, ଏତିକି ପରିମାଣ ହେଇଛି। ମୁଁ ଦୁଇ ତିନି ଥର ୟାକୁ ଖଟାରେ ୟୁଜ୍ କରି, ସବୁଯାକ ଏକାଥରେ ୟୁଜ୍ କରିବେନି। 6-7ଟା ରସୁଣ, 2ଟା କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ଅଦାକୁ ମୁଁ ଦରଦରା ପେଶି ଦେଉଛି। ଫାଇନ୍ ପେଷ୍ଟ କଲେ ଏଇଟା ତରକାରୀ ଭଳିଆ ଲାଗିବ। ତେଣୁ ସବୁବେଳେ ଦରଦରା ଖଟାରେ ୟୁଜ୍ କଲାବେଳେ ସବୁବେଳେ ହାଲକା ଫୁଲକା ଟିକେ ଗୋଟାଳିଆ ଅଂଶ ରହିଥିବ, ପେଶିଲେ ପାଟିକୁ ବହୁତ ଭଲ ଲାଗିଥାଏ। ଏପଟେ ଚାଲନ୍ତୁ ଯିବା, କଡ଼େଇ ଗରମ କରି ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଦେଇଛି। ତେଲଟା ଭଲସେ ଗରମ ହେବାକୁ ଦେବେ। ତାପରେ ସେଥିରେ 1 ଟେବୁଲ୍ ସ୍ପୁନ୍ କଳା ଜିରାକୁ ଆଡ଼୍ କରିଛି, ଟିକେ ହେଙ୍ଗୁ ଆଉ ଟିକେ 8-10ଟା ଭେସୁଙ୍ଗା ପତ୍ର, ଶୁଖିଲା ଲଙ୍କାକୁ ଆଡ଼୍ କରିଛି। ସେଇଟା ଭଲସେ ଫୁଟିଗଲା ପରେ ସେଥିରେ ଛେଚିକି ରଖିଥିବା ଅଦା, ରସୁଣ, ଲଙ୍କାର ଛେଚାକୁ ଆଡ଼୍ କରିଦେଇଛି। ଦେଖନ୍ତୁ, ଧୀରେ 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 ତେଲ ସାଇଡ଼ରୁ ଛାଡ଼ିବା ଲାଗିଲା। ରସୁଣ ପକାଇଛି। ରସୁଣଟା ଟିକେ ଭଲସେ ହେଲା ପରେ ଯାଇକି ଟମାଟୋ ଆଡ଼୍ କରିବେ, ନହେଲେ ରସୁଣ ସ୍ମେଲ୍ ଆସିବ। ଦେଖନ୍ତୁ, ଏଇ କଣ୍ଡିସନରେ ପୁରା ରସୁଣଟା ଲାଲ ହେଇଗଲାଣି। ଏଇ କଣ୍ଡିସନରେ କାଟିକି ରଖିଥିବା ଟମାଟୋକୁ ମୁଁ ଆଡ଼୍ କରିଦେଉଛି। ତାକୁ ଭଲସେ ଘାଣ୍ଟିକି ସେଥିରେ 1 ଟେବୁଲ୍ ସ୍ପୁନ୍ ଲୁଣକୁ ଆଡ଼୍ କରୁଛି ଆଉ 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଶୀତଦିନେ ସାଧାରଣତଃ ଟମାଟୋଟା ବହୁତ ଖଟା ଲାଗିଥାଏ। ଆପଣଙ୍କୁ ତେନ୍ତୁଳି କିମ୍ବା ଆମ୍ବୁଲ ୟୁଜ୍ କରିବାକୁ ପଡ଼ିବନି। ଟିକେ ଘୋରେଇ ଦେବେ। ସିଝିଗଲା ପରେ ସେଥିରେ ରଖିଥିବା ଗୁଣ୍ଡକୁ ମୁଁ 1 ଟେବୁଲ୍ ସ୍ପୁନ୍ ଆଡ଼୍ କରୁଛି। ଗୁଣ୍ଡଟା ଟିକେ ଗ୍ୟାସ୍ରେ ଖଟା ସହିତ ମିଶିବା ଦରକାର, ତେଣୁ ଆଗ ଟିକେ ଆଡ଼୍ କରିଦେବେ। ଦେଖନ୍ତୁ, ଏଇ କଣ୍ଡିସନରେ ଟମାଟୋ ପୁରା ବନିକି ରେଡ଼ି ହେଇଗଲାଣି। ଆପଣ ଖଟା ଖାଇବାକୁ ଚାହୁଁଥିଲେ ଏଇ କଣ୍ଡିସନରେ ତାକୁ ବାହାର କରିପାରିବେ, ବଟ୍ ମୋତେ ଟିକେ ମିଠା ଖାଇବାକୁ ଇଚ୍ଛା, ତେଣୁ ମୁଁ 1 ଟେବୁଲ୍ ସ୍ପୁନ୍ ଗୁଡ଼କୁ ଆଡ଼୍ କରିଛି। ଗୁଡ଼ ବଦଳରେ ଆପଣ ଚାହିଁଲେ ଚିନି ଆଡ଼୍ କରିପାରିବେ, ବଟ୍ ଗୁଡ଼ ଆଡ଼୍ କଲେ ତାକୁ ଆଉ 2 ମିନିଟ୍ ଫୁଟିବାକୁ ଦେବେ, କାରଣ ଏମିତି ବାହାର କଲେ କଞ୍ଚା ସ୍ମେଲ୍ ଗୁଡ଼ର ଆସିଥାଏ। ତେଣୁ ଗୁଡ଼ ସହିତ ଟମାଟୋକୁ ଭଲସେ ଫୁଟିବାକୁ ଦେବେ, ତାପରେ ତାକୁ ବାହାର କରି ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଛି। ଗୁଡ଼ ଆଡ଼୍ କରିବା ଦ୍ୱାରା ପୁରା ଭୋଜି ଷ୍ଟାଇଲ୍ ଖଟା ଭଳିଆ ଦେଖାଯାଉଛି ନା? ଦେଖନ୍ତୁ, ତାପରେ ଟିକେ ଗାର୍ନିସିଂ ପାଇଁ ଧନିଆ ପତ୍ରକୁ ମୁଁ ଆଡ଼୍ କରୁଛି। ଏବେ ସର୍ଭ କରିବା ଟାଇମ୍। ରୁଟି ସହିତ ହେଉ କି ଭାତ ସହିତ ହେଉ, ଯେଉଁଥିରେ ଖାଇଲେ ବି ଏଇଟା ବହୁତ ହି ଟେଷ୍ଟ ଲାଗିଥାଏ, ଖଟା ମିଠା ଟେଷ୍ଟ ବାଲା। ଆପଣ ଯଦି ଖଟା ଖାଇବାକୁ ଚାହୁଁଛନ୍ତି, ସେମିତି ଗୁଡ଼ ବା ଚିନି ୟୁଜ୍ ନ କରିକି ସେମିତି ସର୍ଭ କରିଦିଅନ୍ତୁ, ଜାଣିପାରିବେ କେତେ ଟେଷ୍ଟ ଲାଗୁଛି। ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ।